ରାଜନୀତିର ହାୱା ଆଉ ଚା ଖଟିରୁ ବାରି ହୋଇ ପଡୁଛି ରାଜନୀତିର ବାସ୍ନା। ଚା ଖଟି ଜଣାଇ ଦିଏ କେଉଁଆଡ଼େ ବହୁଛି ରାଜନୀତିର ପବନ। ସାଧାରଣ ଲୋକ ଏବଂ ଛୋଟ ଚର୍ଚ୍ଚା ହେଲେ ବଡ଼ ପ୍ରଭାବ। ରାଜନୀତିର ଉଷ୍ମତା ମଧ୍ୟରେ ଭୋଟରଙ୍କ ମୁଡ୍ ପରଖିବାକୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା। ଗାଁ ହେଉ କି ସହର, ଚା ଖଟିରେ ରାଜନୀତି ଚର୍ଚ୍ଚା ହେବା ନିଶ୍ଚିତ। କେନ୍ଦୁଝରରେ ଏକ ଚା ଖଟିରେ ଭୋଟରମାନଙ୍କର ମୁଡ୍ ପରଖିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
10 ଟଙ୍କା ନେଲା ନା କେତେ ଟଙ୍କା? 10 ଟଙ୍କା ନେଇଥିବ। 30 ଟଙ୍କା। ମୁଣ୍ଡ ଉପରେ ନିର୍ବାଚନ ଏବଂ ନିର୍ବାଚନ ପାଇଁ ତାରିଖ ସିନା ଘୋଷଣା ହୋଇନାହିଁ, କିନ୍ତୁ ନିର୍ବାଚନକୁ ନେଇକି ଛକ ଛକରେ ଚର୍ଚ୍ଚା ଆରମ୍ଭ ହେଲାଣି। ବିଶେଷ କରି ଚା ଖଟିରେ ତ ଚର୍ଚ୍ଚା ଜୋର ଧରିଛି। ଆମେ ବର୍ତ୍ତମାନ କେନ୍ଦୁଝର ସହରରେ ଅଛୁ। କିଛି ସିନିୟର ସିଟିଜେନ୍, ବୟସ୍କ ବ୍ୟକ୍ତି ଆମ ସହିତ ଅଛନ୍ତି। ଜୀବନର ଅନେକ ପଥ ସେ ଅତିକ୍ରାନ୍ତ କରିସାରିଛନ୍ତି ଏବଂ ଏ ସନ୍ଧ୍ୟା ସମୟରେ ଚା ପିଇବା ଅବସରରେ ତାଙ୍କ ସହିତ ଭେଟାଭେଟି ହେବା ପାଇଁ, ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିଲା। ଆଲୋଚନା କରିବା ରାଜନୀତିର ପରିବେଶ କେମିତି ରହିଛି ଏବଂ କ'ଣ କହୁଛି ରାଜନୀତିର ଗଣିତ। କ'ଣ ଆଜ୍ଞା ଆପଣଙ୍କର ରହିଛି କେନ୍ଦୁଝରରେ, କେମିତି ରାଜନୈତିକ ପାଣିପାଗ ରହିଛି? ଇଲେକ୍ସନ ତ ତାରିଖ ଘୋଷଣା ହୋଇନି ସତ, କିନ୍ତୁ ସମ୍ଭାବ୍ୟ ପ୍ରାର୍ଥୀ ତ ଆସିବା ଆରମ୍ଭ କରିଦେବେଣି।
ନାଇଁ, ସେମିତି ତ ଆଜ୍ଞା କୌଣସି କିଛି ଏପଟେ ଜଣା ପଡୁନି ଆଜ୍ଞା, କୋଉ ପାର୍ଟି ପରେ କିଛି ଆସିନାହାନ୍ତି। ତେଣୁ ରାଜନେତା ହିସାବରେ ଏପଟେ ବିଶେଷ କରି ଜଣା ପଡୁନାହିଁ। ଇଲେକ୍ସନ ହେଲା ବେଳକୁ ଜଣା ପଡିବ, କିନ୍ତୁ ଏବେ ତ କିଛି ଜଣା ପଡୁନି ଆଉ।
ନେତାମାନଙ୍କ ଉପରେ ବିଶ୍ୱାସ ଆସୁଛି ଏବେ ନା ଭାବୁଛନ୍ତି ଏବେ ବି ସେମାନେ ଠକି ଦଉଛନ୍ତି, ଏବେ ବି ସେମାନେ ଭୁଲି ଯାଉଛନ୍ତି?
ନା, ବହୁତ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ହଁ। ଥରେ ପାଇଲା ପରେ ସେମାନେ ଗଲେ, ଆଉ ଯାଇକି ବିଧାନସଭାରେ ବସିଲେ, ସେଠି ରହିଲେ, ଆରାମରେ ରହିଲେ, ଆଉ କଣ ଏଠି ଆସୁଛନ୍ତି।
ଆପଣ ଚାଟେ ନିଅନ୍ତୁ। ଓକେ, ଆପଣଙ୍କ ମତ ଆଜ୍ଞା କଣ ରହିଛି ରାଜନୈତିକ ପରିବେଶ? ଏବଂ ଯେମିତି ଆଜ୍ଞା କହିଲେ, ଭୋଟ ପାଇଲା ପରେ ନେତାମାନେ ବିଧାନସଭା ଯାଉଛନ୍ତି ଏବଂ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଭୁଲି ଯାଉଛନ୍ତି।
ଏଟା ତ ନିଶ୍ଚିତ ଭାବରେ ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ସମସ୍ତେ ଜାଣିଛନ୍ତି। ଭୋଟ ବେଳକୁ ଆଜ୍ଞା ହାତ ଗୋଡ଼ ଧରିକିରି ସବୁ ଭାଇନା ସେ ଇଏ ସିଏ କହିକିରି ନେଇଯାଉଛନ୍ତି। ଭୋଟଟି ପାଇଲା ପରେ କିଏ କାହାର ଆଉ କେହି ତ ଆସୁନାହାନ୍ତି।
ଗାଁ ଗହଳି କାଇଁ?
ଗାଁ ଗହଳି କ'ଣ, ସହର କ'ଣ, ଯେତିକି ସେମାନେ ଧରନ୍ତୁ ଦେଇଥାନ୍ତି ପ୍ରତିଶ୍ରୁତି, କାହିଁ ରକ୍ଷା
ପାଣିର ଗାର। ବର୍ତ୍ତମାନ କିଛି ଚର୍ଚ୍ଚା ହେଇନି, କିଛି ଆଲୋଚନା ହେଇନି, ସମ୍ଭାବ୍ୟ ପ୍ରାର୍ଥୀ ମାନେ କେହି ବି ସାମ୍ନାକୁ ଆସିନାହାନ୍ତି, ସେମିତି କିଛି ହେଇନି?
କେହି
କେହି ଆସିନାହାନ୍ତି, କେହି ଆଲୋଚନା ବି କେହି କରିନାହାନ୍ତି। ଆମେ ତ ଏଇଠି ସବୁବେଳେ ବସୁଛୁ ଆଜ୍ଞା ସନ୍ଧ୍ୟାବେଳେ। କୌଣସି ପାର୍ଟି, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, କେହି ଏଠି ଆସିକି କେବେ କିଛି ଆଲୋଚନା କରିନାହାନ୍ତି।
ଯଦି ସମସ୍ୟା କଥା କେବେ, କଣ କଣ ସମସ୍ୟା ଅଛି ଆପଣଙ୍କ ଅଞ୍ଚଳରେ, ଭାବୁଛନ୍ତି ଏଥରକ ନିର୍ବାଚନରେ ଗୋଟେ ସେଇଟା ମୁଦ୍ଦା ରହିବ?
ସମସ୍ୟା ତ ଆଜ୍ଞା ବହୁତ ଅଛି, କିନ୍ତୁ ପ୍ରଥମ କଥା ହଉଛି ଶିକ୍ଷାଟା ଉପରେ, ବୁଝିଲେ କି, ସ୍କୁଲ, ତାପରେ ହଉଛି ସ୍ୱାସ୍ଥ୍ୟ, ଏଇ ଦିଟା ମୁଦ୍ଦା, ଆଉ କୃଷକ ଚାଷୀଙ୍କ ମାନଙ୍କ ପାଇଁ, ଏଇ ତିନିଟା ମୁଦ୍ଦା।
ଆପଣ କେନ୍ଦୁଝର ଅଞ୍ଚଳ ଖଣି ଅଞ୍ଚଳ ଭାବେ ପରିଚିତ, ଏଠି ଖଣି ଖାଦାନ ରହିଛି। ସମସ୍ୟା ସେଠି ଅଛି କିଛି ନା ଯୋଉମାନେ ଶ୍ରମିକ ମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ସେସବୁ ଯାକ ପାଉଣା ମିଳିଯାଉଛି ଠିକ ଠାକ ଏବଂ ସେଠି କିଛି ଅସୁବିଧା ହଉନି?
ନା, ସେଥିରେ ବି ସାର୍ ରାଜନୀତି ପଶୁଛି। କାହିଁକି ନା ଯେତିକି ଶ୍ରମିକ ପ୍ରକୃତରେ ପାଇବା କଥା ସେତିକି ନ ପାଇକିରି ତାର ଦଲାଲି ପଶିକିରି ତାମାନେ ଚାଲିଛି, ସେଇ ଖଣି ଖାଦାନ ବି ଚାଲିଛି ଆଉ।
ତଥାପି ପାଣିପାଗ ଏବେ ରାଜନୀତି ମୁହାଁ ହେଇନାହିଁ ଆମେ କହିବା।
ଯେଉଁମାନେ ଭଲ ପାଠ ପଢୁଛନ୍ତି, ଭଲ ଶିକ୍ଷିତ ରହିଛନ୍ତି, ସେ ପିଲା ବି ପାଉନାହାନ୍ତି।
ଚାକିରି ପାକିରି କହୁଛନ୍ତି। ଆଚ୍ଛା, ଏଥର ଯଦି ଆପଣଙ୍କ ଦୁଆର ମୁହଁକୁ ଭୋଟ ପାଇଁ ନେତାମାନେ ଆସିବେ, ଆପଣ ତାଙ୍କୁ କଣ କହିବେ? ଯେ ପୂର୍ବ ପ୍ରତିଶ୍ରୁତି ଭୁଲି ଯାଇଥିବେ ବୋଲି ଆପଣ ତାଙ୍କୁ ଗାଳି କରିବେ ନା କିଛି ନୂଆ ପ୍ରତିଶ୍ରୁତି ଶୁଣିବା ପାଇଁ ତାଙ୍କୁ ଇଚ୍ଛା କରିବେ?
ହଁ, ଦେଖିବା, ଭଲ କ୍ୟାଣ୍ଡିଡେଟ୍ ଆମର ଏଠି ବି ବାହାରିବେ, ଯଦି ସେମିତି ଭଲ ଦେଖିକି ଦବା।
ପୁରୁଣାଙ୍କୁ ପସନ୍ଦ କରିବା ନା ନୂଆ ଚେହେରା ଆପଣଙ୍କୁ ଆବଶ୍ୟକ? ନୂଆ ଚେହେରା ଭାବୁଛନ୍ତି? ବିଶ୍ୱାସ କାହା ଉପରେ ହେବ? ଯୁବକ ଚାହୁଁଛନ୍ତି ନା ବୟସ୍କ ଲୋକ ଚାହୁଁଛନ୍ତି?
ତ ପୁରୁଣା ହେଲେନି, ନୂଆ ଗୋଟେ ଦେଖିବା, ଭଲ ଆମେ ବାଛିକିରି କରିବା ବୋଲି।
ଯିଏକି ଆପଣଙ୍କ ଅଞ୍ଚଳ ବିକାଶ କରିପାରିବେ।
କରିପାରିବେ।
ଆଶା କରିବା ନିହାତି ଭଲ ପ୍ରାର୍ଥୀ ସାମ୍ନାକୁ ଆସନ୍ତୁ, ସେମାନଙ୍କୁ ଭୋଟ ଜନସାଧାରଣ ଦିଅନ୍ତୁ ଏବଂ ଜନସାଧାରଣଙ୍କ ସମସ୍ୟା ସେ ପ୍ରାର୍ଥୀ ଦୂର ମଧ୍ୟ କରନ୍ତୁ। କେନ୍ଦୁଝରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆମର
ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ହ୍ୱିଲଚେୟାର ବାସ୍କେଟବଲ ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 20ରୁ ଅଧିକ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର 16 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାବିତ୍ଙ୍କୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଥିଲା। ବି ଟିମ୍ ଏ ଟିମ୍କୁ 2-3 ଗୋଲରେ ହରାଇ ବିଜୟୀ ହୋଇଥିଲା।